ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଭାରତୀୟ ମହାସାଗରରେ ଭାରତର ପୂର୍ବ ଉପକୂଳ ଏବଂ ଆଣ୍ଡାମାନ ସାଗର ଅଞ୍ଚଳରେ ସୁନାମି ମୁକାବିଲା ନେଇ ଏକ ଭର୍ଚୁଆଲ ମକ୍ ଡ୍ରିଲ୍ ଆରମ୍ଭ ହୋଇଯାଇଛି, ଯେଉଁଥିରେ କି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଜେନ୍ସି ବା ରାଜ୍ୟ ସରକାରଙ୍କର ଓସଡାମା ଛଅଟି ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ କିଛି ଅଧିକାରୀ ଏବଂ ସରପଞ୍ଚମାନଙ୍କୁ ନେଇକି ଏକ ଭର୍ଚୁଆଲ ମକ୍ ଡ୍ରିଲ୍ ଆରମ୍ଭ ହୋଇଯାଇଛି। ତ କ'ଣ ସୁନାମିକୁ ନେଇକି ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ଆଜି ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ? ଭାରତୀୟ ମହାସାଗରର ଭାରତର ପୂର୍ବ ଉପକୂଳ ଏବଂ ଆଣ୍ଡାମାନ ସାଗର ଅଞ୍ଚଳ, ତା ମାନେ ପୂର୍ବ ଉପକୂଳରେ ଆମେ ଓଡ଼ିଶାବାସୀ ଆମେମାନେ ରହୁଛନ୍ତି। ଏଠି ସମ୍ଭାବ୍ୟ ସୁନାମିକୁ ନେଇକି ଏକ ମକ୍ ଡ୍ରିଲ୍ ଆରମ୍ଭ ହୋଇଛି, ଯେଉଁଥିରେ କି ଛଅଟି ଜିଲ୍ଲାର ଜିଲ୍ଲାପାଳ, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ, ଏ ଛଅଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ କିଛି ଅଧିକାରୀ, ସରପଞ୍ଚମାନଙ୍କୁ ନେଇକି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଜେନ୍ସି ବା ଓସଡାମା ଏକ ଭର୍ଚୁଆଲ ମକଡ୍ରିଲ୍ ଆରମ୍ଭ କରିଛି। ଏଥିରେ ସମ୍ଭାବ୍ୟ ସୁନାମିକୁ ନେଇକି କ'ଣ ପ୍ରସ୍ତୁତି କରାଯିବ, ସେଥିପାଇଁ ଲୋକମାନଙ୍କୁ ଆଲର୍ଟ କରାଯାଇଛି। ଛଅଟି ଉପକୂଳବର୍ତ୍ତୀ ଜିଲ୍ଲାରେ 122ଟି ଆଲର୍ଟ ସାଇରନ୍ ସିଷ୍ଟମ୍, ତା ମାନେ ଯେତେବେଳେ ସୁନାମି ଆସିବ, ସାଇରେନ୍ ବାଜିବ। ଏକା ସାଥିରେ 122ଟି ସାଇରେନ୍ ବାଜିବ ଛଅଟି ଜିଲ୍ଲାରେ। ଓକେ, ଭଦ୍ରକ ପାଖରୁ ନେଇକି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ, ଏ ଛଅଟି ଜିଲ୍ଲାରେ 122ଟି ସାଇରେନ୍ ସମୁଦ୍ର ଉପକୂଳରେ ଲଗାଯାଇଛି। ଆଲର୍ଟ ସାଇରେନ୍ ସିଷ୍ଟମ୍ ଯାହାକୁ କୁହାଯାଉଛି, ଏକା ସାଥିରେ ବାଜିବ। ତା ଛଡ଼ା ଅନ୍ତରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରଶମନ ଦିବସରେ ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଛଅଟି ଜିଲ୍ଲାର ଜିଲ୍ଲାପାଳ ଏବଂ କିଛି ଅଧିକାରୀମାନଙ୍କୁ ନେଇକି ଏ ସାଇରେନ୍ ବଜାଯାଇଥିଲା। ସାଇରେନ୍ଟି 9:30, 9:45 ଏବଂ 10ଟା, ତିନିଥର ଏ ସାଇରେନ୍ ବଜାଯାଇଥିଲା। ସାଇରେନ୍ଟି ଠିକ୍ସେ ବାଜୁଛି କି ନାହିଁ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କୁ ସାଇରେନ୍ଟି ଠିକ୍ସେ ଶୁଭା ହେଉଛି କି ନାହିଁ, ସାଇରେନ୍ର ମାନେ କ'ଣ ବୁଝିପାରୁଛନ୍ତି କି ନାହିଁ। ତା ଛଡ଼ା ଟେଷ୍ଟ ଭଏସ୍ ମେସେଜ୍ ମଧ୍ୟ ଦିଆଯାଇଥିଲା। ଭଏସ୍ ମେସେଜଟି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି କି ନାହିଁ, ସଠିକ୍ ତଥ୍ୟ ସେମାନେ ପାଇପାରୁଛନ୍ତି କି ନାହିଁ, ଏସବୁକୁ ଟେଷ୍ଟ କରାଯାଇଛି। ତା ଛଡ଼ା ବିଡ଼ିଓ, ତହସିଲଦାର ଏବଂ ସରପଞ୍ଚମାନେ କେତେ ଶୀଘ୍ର ଲୋକମାନଙ୍କୁ ମେସେଜ ପହଞ୍ଚାଇ ପାରୁଛନ୍ତି ଆଉ ସମୁଦ୍ର ତଳିଆ ଅଞ୍ଚଳରୁ ଲୋକମାନଙ୍କୁ କେତେ ଶୀଘ୍ର ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ବା ସୁନାମି ଯେତେବେଳେ ଆସେ, ଆପଣମାନେ ଜାଣନ୍ତି, ହଠାତ୍ କିନା ପାଣି ମାଡ଼ି ଆସେ, ସେଥିପାଇଁ ଲୋକମାନେ କେତେ ଶୀଘ୍ର ନିଜକୁ ସତର୍କ କରିକି ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ, ସେଥିପାଇଁ ଏକ ଭର୍ଚୁଆଲ ମକଡ୍ରିଲ୍ ହେଇଛି, ଯେଉଁଥିରେ କି ସୁନାମିର ମୁକାବିଲା ଆମେମାନେ ଖୁବ୍ ଶୀଘ୍ର କେମିତି କରିପାରିବା। ତା ଛଡ଼ା ସୁନାମିକୁ ନେଇକି ଯେଉଁ ଲେଟେଷ୍ଟ ଅପଡ଼େଟ୍, କିଛି ଭାଇମାନେ କହୁଛନ୍ତି କି ସୁନାମି ଆସିବ। କିଛି ଭାଇମାନେ, ସାଙ୍ଗମାନେ କମେଣ୍ଟ ବକ୍ସରେ ଲେଖିଥିଲେ କି ଭାଇ, ସୁନାମି ଖବର କ'ଣ, ସୁନାମି ଆସୁଛି କି ନାହିଁ? ସେମିତି ସୁନାମି ଆସିବାର କୌଣସି ବି ଅପଡ଼େଟ୍ ନାହିଁ। ଯଦି ଆଗକୁ ସମ୍ଭାବ୍ୟ ସୁନାମି ଆସେ, ତାହେଲେ ତା ପୂର୍ବରୁ ପ୍ରସ୍ତୁତି କେମିତି କରାଯିବ, ସେଥିପାଇଁ ଟେଷ୍ଟିଂ ହେଉଛି। ଓକେ, ଗୋଟେ ପ୍ରକାର ଆପଣମାନେ ବୁଝିପାରିବେ କି ଟେଷ୍ଟିଂ ହେଉଛି ବା ମକ୍ ଡ୍ରିଲ୍ ହେଉଛି କି ସମୁଦ୍ର ତଳିଆ ଏରିଆରୁ ଲୋକମାନଙ୍କୁ କେତେ ଶୀଘ୍ର ସୁରକ୍ଷିତ ସ୍ଥାନକୁ ଆଣିହେବ। ତା ଛଡ଼ା ଲୋକମାନେ ନିଜେ କେମିତି ସଚେତନ ହେଇକି, କେମିତି ସବୁ ପ୍ରକାର ମେସେଜ୍ ପାଇକି, ସାଇରେନ୍ ମେସେଜ୍ ହେଉ, ଭଏସ୍ ମେସେଜ୍ ହେଉ, ପାଇକି ନିଜକୁ ସତର୍କ କରିକି ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ, ସେଥିପାଇଁ ଏକ ଭର୍ଚୁଆଲ ମକ୍ ଡ୍ରିଲ୍ ହିଁ କେବଳ ହେଇଛି। ସୁନାମିର କୌଣସି ଆଶଙ୍କା ନାହିଁ। ଆପଣମାନେ ଆତଙ୍କିତ ହେବା ଆବଶ୍ୟକ ନାହିଁ, ଡରିବା ଆବଶ୍ୟକ ନାହିଁ। କିଛି ବି ସୁନାମିକୁ ନେଇ ଅପଡେଟ୍ ନାହିଁ, କାରଣ ସୁନାମି ଆସିବାର ସମ୍ଭାବନା ନାହିଁ। କେବଳ ଆଗକୁ ଯଦି ସୁନାମିର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଏକ ପ୍ରସ୍ତୁତି କେବଳ ହିଁ ହେଉଛି। ଓକେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବେ। ସମସ୍ତଙ୍କୁ ସତର୍କ କେମିତି ରହିବେ ସେ ମେସେଜ ଦେବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଜମାରୁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।